ବଂଶୀ।
ଆଚ୍ଛା।
ସାରେ ଗାମା ପାଦାନି। କିରେ, ସାତଟା ପଦ ଛିଣ୍ଡେଇ ଦେଲୁ ମାମୁନି। କିରେ, ଶ୍ରୀକୃଷ୍ଣଙ୍କର ଏ ପଦ ଥିଲା? ମୂର୍ଖ ପିଲା, ସାତଟି ସ୍ୱରରେ ବନ୍ଧା କଳା। ସେ ସାତଟି ସ୍ୱରରୁ ଛଅଟି ସ୍ୱରରେ ଛଅଟା ଭକ୍ତ କିଏ ଜାଣିଛୁ? କହିଲା ହୋ ନା?
ହଁ।
ଶ୍ରୀକୃଷ୍ଣ କଦମ୍ବ ମୂଳକୁ ନ ଗଲେ ବଂଶୀ ବଜେଇବେ।
ଆଚ୍ଛା।
ପ୍ରଥମ ରନ୍ଧ୍ରରେ ରଖିଲେ ଆଜ୍ଞା କଦମ୍ବ। କଦମ୍ବ ମୂଳକୁ ଗଲେ ଆଜ୍ଞା ବଂଶୀଟା ବାଜିବ। ବୁଝିଲୁ? ଦ୍ୱିତୀୟରେ ରହିଲେ ସେଇ ମା ଯଶୋଦା। ତୃତୀୟ ରନ୍ଧ୍ର ରହିଲେ ମୀରାବାଇ। ଚତୁର୍ଥ ରହିଲେ କୁବୁଜା ବୁଢୀ। ପଞ୍ଚମରେ ରହିଲେ ସୁଦାମା। ଷଷ୍ଠରେ ରହିଲେ ସେ ରାଧା ମାଇ। ରାଧା ମାଇ ସହିତ ଆଜ୍ଞା ହୋଲି ଖେଳିଛନ୍ତି ରେ ଆଜି। ରାଧା ପଚାରିଲେ, କାହ୍ନା, ଏ ଛଅଟା ରନ୍ଧ୍ର କହିଲୁ, ସାତଟା ରନ୍ଧ୍ର, ଆଉ ଗୋଟେ ରନ୍ଧ୍ର ମୁଁ କିଛି ବୁଝିପାରୁନି। କହିଲେ ରେ, ମୋ ମାୟା ମତେ ଗୋଚର, କାହୁଁ ଜାଣିବେ ନର। ମୋହର ନହିଲେ କରୁଣା, ବ୍ରହ୍ମା ଶଙ୍କର ହୋଇବେ ବଣା। ଏ ରନ୍ଧ୍ରଟାକୁ ମୁନି ଋଷିମାନେ କଳ୍ପ କଳ୍ପ ତପସ୍ୟା କରି ଦର୍ଶନ କରିପାରୁନାହାନ୍ତି। ଆଉ ସାମାନ୍ୟ ତୁମେ ଗୋଟେ ନାରୀ କିଆ ଜାଣିବ ଏ ଆର ମହିମା? ସେ ରନ୍ଧ୍ର କିଏ ରେ? ଆସିଛି ଲଙ୍ଗଳା ଯିବୁ ଶୂନ୍ୟ। ନଅଟା ରନ୍ଧ୍ରରେ ମନୁଷ୍ୟ ଆସନ୍ତି ଯାଆନ୍ତି। 1, 2, 3, 4, 5, 6, 7, 8, 9। ଗୋଟେ ରନ୍ଧ୍ରଟା ଖୋଜୁଛି ମନୁଷ୍ୟ, ପାଉନି। ସେ ରନ୍ଧ୍ର ହେଲା, ମୁଁ ତ ନିଜେ ଜାଣିନି ଆଉ। ଶୂନ୍ୟରୁ ଶୂନ୍ୟ ସେ ମହାଶୂନ୍ୟ, ଶୂନ୍ୟରୁ ହେଲା ବିନ୍ଦୁ, ବିନ୍ଦୁରୁ ହେଲା ଠୁଳ, ଠୁଳରୁ ହେଲା ବ୍ରହ୍ମ। ସେ ବ୍ରହ୍ମକୁ ମାନେ କଳ୍ପ କଳ୍ପ ତପସ୍ୟା କରି ଆଜ୍ଞା ପାଉନାହାନ୍ତି। ଆଉ ରାଧା, ତୁମେ ମୋ ସହିତ ହୋଲି ଖେଳି ରନ୍ଧ୍ର ଖୋଜୁଛ। ଅନ୍ନଟା ଯେତେବେଳେ ବାଜିଗଲା କି ଷୋଳ ସହସ୍ର ଗୋପୀ ମାନେ ଏଣେ ସେ ଗାଡିକୁ ଦେଖିବା ପାଇଁ ଏନେ ଗୃହର ଜଞ୍ଜାଳ ଛାଡି ଦୌଡ଼ି ନ ଗଲେ। ଆରେ ବାପ, ଯେତେବେଳେ ହର୍ନ ଅଛି, ବିନା କରେଣ୍ଟରେ ହର୍ନ ବାଜିବ କିରେ? ଲାଗିଗଲେ କରେଣ୍ଟ। ଲାଗିଗଲେ କରେଣ୍ଟ ତାର, ପ୍ରାଣ ଜୀବ ହୋଇବ ତାର। ଗାଇ ଗ୍ରାହକ
ବ୍ରଜପୁର ବୁଲେଟ।
ପାଇକ କାର ପୁଅ?
ବାପର ପୁଅ। ଆଉ କାର ହେଇଯିବ କି ମାମୁଁ?
ବାହେକ ସେ ଚପଳା ସୁତ ବାଟେ ଧକ୍କା କଲା ବହୁତ।
ସେ ଚପଳା ସୁତ ବାଟେ ଧକ୍କା କଲା ବହୁତ।
ଦୁଇ ମଲେ ମଲ ଦୁଇ ତୁଲେ।
ଧୋବା ଦୁଇ ମଲେ ମଲ ଦୁଇ ତୁଲେ।
ଗଲା ହାବୁଡ଼େ ପଡ଼ି।
ବ୍ରଜପୁର ବୁଲେଟ ଗାଡ଼ି। ବ୍ରଜପୁର ବୁଲେଟ ଗାଡ଼ି ଥିଲେ ବସୁଦେବ କମ୍ପାନୀ ଗଢ଼ି, ବ୍ରଜପୁର ବୁଲେଟ ଗାଡ଼ି।
ପ୍ରାୟ ସେ ଚପଳା ସୁତ ଧକ୍କା କଲା ବହୁତ। ଧୋବା ଦୁଇ ମଲେ ମଲ ଦୁଇ ତଲେ।
ଆଉ କିଏ ମଲା?
ଆଉ କୁବୁଳିଆ ଗଜଟା ଉପରେ ଦେଖି ଚଢି କେମିତି ଲୀଳା କଲେ ରେ। ବୁଲେଟ ଗାଡି ଏତେ ସହଜ ଗାଡି ନୁହଁ। ତନ୍ତକୁ ଧରି ଏଣେ ମୋଡି ପକାଇଲା ସେ ବୁଲେଟ ଗାଡି। ଯେତେବେଳେ କୁବୁଳିଆ ଗଜ ଏଣେ ଜଗି ବସିଥିଲା, କଂସ ରାଜା ତାକୁ ଡକେଇକି ଏଣେ ଜଗେଇଥିଲା, ବୁଝିଲୁ? ହେଲେ ହସ୍ତିଟା ଯେତେବେଳେ ଦେହତ୍ୟାଗ ହେଲା, ସେ ଗାଡିଟା ଯାଉଛି କୁଆଡେ?
କୁଆଡେ?
ଗାଡି ଗଲା ମଞ୍ଚକୁ ଉଠି
ପଡ଼ିଗଲା ହେଡଲାଇଟ ଗାଡ଼ି।
ଦେଖି ମଲା। ମାମୁଁ ମଲା କିରେ? ଦେଇକିରି କିଏ ମଲା ରେ?
କିଏ ସେ?
ବଳି ରାଜା। ନ ଦେଇକି କିଏ ମଲା? ରାବଣ। ଦେଖିକି କିଏ ମଲା? ଏଇ ମାମୁଁ।
ହଁ।
ଆରେ, ଶ୍ରୀକୃଷ୍ଣଙ୍କର ଅଜା ନା ଜାଣିଛୁ? କଣ ରେ ତାଙ୍କ ନାଁ? କିରେ, ସମସ୍ତେ ପୁରା ଉଗ୍ରସେନ କହୁଛନ୍ତି। ହେଲା ଧୂମଳାସୁର। ସେ ଧୂମଳାସୁର କାହା ସହିତ ସମ୍ପର୍କ ଯୋଡ଼ିଥିଲା?
କାହା ସହିତ?
ଆଜ୍ଞା, ଇନ୍ଦୁମତୀ ରୂପ ଲାବଣ୍ୟବତୀ ଶୋଭା ପାଉଛି କଂସଙ୍କର ମା। ଉପବନ ମଧ୍ୟରେ ଆଜ୍ଞା ଲୀଳା ଖେଳା କରୁଛି, ଦେଖିଲା ଧୂମଳାସୁର ଅସୁର। ଏଇ ରୂପ ଲାବଣ୍ୟବତୀ ଶୋଭା ପାଉଛି ବୋଲି ଆଜ୍ଞା ଉଗ୍ରସେନର ରୂପଟାକୁ କଲା। ଚିନ୍ତା କଲା, ଉଗ୍ରସେନ ରୂପଟାକୁ ଯେତେବେଳେ ଧାରଣ କଲା, ଇନ୍ଦୁମତୀ କହିଲା, ଇଏ ତ ମୋ ସ୍ୱାମୀ। ଦୁହେଁଙ୍କର ଶୃଙ୍ଗାର କରିବା ହେତୁ କଂସ ଏଣେ ଅସୁର ହେଇ ଜନ୍ମ ହେଲା। ବୁଝୁଛୁ? କହନ୍ତି ସମସ୍ତେ ଉଗ୍ରସେନ ତା ଅଜା। ତା ଅଜା ହଉଛି ଧୂମଳାସୁର। ତାରି ବ୍ରହ୍ମରୁ ଜାତ ହୋଇଛି ଇନ୍ଦୁ କଂସ। ନା କଣ ଆଜ୍ଞା? ଧନରେ କଂସ ଯେତେବେଳେ ଦେଖିଦେଲା ସେ ଲାଇଟଟାକୁ, ଏ ମଞ୍ଚାରୁ ପଡି ତଳେ ମଲାରେ। ସମସ୍ତେ କହନ୍ତି କଂସ କେସିକି ମାରିଛନ୍ତି କୃଷ୍ଣ। ନାହିଁ ନାହିଁ, ସତ୍ୟରେ ମାରିଛନ୍ତି ହିରଣ୍ୟ ହିରଣ୍ୟାକ୍ଷକୁ।
ଆଚ୍ଛା।
ତ୍ରେତୟାରେ ରାବଣ କୁମ୍ଭକର୍ଣ୍ଣ, ଦ୍ୱାପରରେ ହେଲା ଶଲ୍ୟ।